ମାରେ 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 ଭଣ୍ଡାରିଆକୁ ମାରେ ନ୍ୟାୟରେ ଆମ ପୁଲିସ ବିଭାଗ ଓଡ଼ିଶାର 2 ଜଣ ହୋମଗାର୍ଡଙ୍କୁ ଚାକିରିରୁ ବହିଷ୍କୃତ କରିଦେଇ ଆରାମରେ ଲାହିରେ ତେଲ ପକେଇକିରି ଗଲେ ଶୋଇ। ଆରେ 2 ଜଣ ଏଏସ୍ଆଇଙ୍କି ନିଲମ୍ବନ କରିଦେଇ, 2 ଜଣ ଏଏସ୍ଆଇଙ୍କି ନିଲମ୍ବନ କରିଦେଇ, ନିଲମ୍ବନ କଲେ କ'ଣ 6 ମାସ ପରେ ରିଇନଷ୍ଟେଡ୍ ହେବେନି ଭାଇ? 6 ମାସ ପରେ ରିଇନଷ୍ଟେଡ୍ ହେବେନି ଭାଇ? ତାପରେ ସେଠାକାର ଥାନା ଅଧିକାରୀ ଆଇଆଇସିଙ୍କି ନେଇଗଲେ ବଦଳି କରିକି। ଆରେ ବଦଳି କରିକି ନେଲେ କ'ଣ ହବ? ଯୋଉ ଜାଗାକୁ ବଦଳି କରିକି ନବ ସେ ଜାଗାରେ କ'ଣ ସିଏ ସେ କାମ କରିବେ ନାହିଁ? ନାଇଁ ନାଇଁ, ସେ ଜାଗାରେ କ'ଣ ସେ କାମ କରିବେ ନାହିଁ? ଘୁଷୁରିକି ପରା ନେଇକି ତମେ ସିଂହାସନ ଉପରେ ବସେଇଲେ ବି ତଳେ ଯଦି ତମେ ଥୋଇ ଦେଇଥିବ ବିଷ୍ଟା, ତା ଆଗରେ ଥୋଇଥିବ ଯଦି ସେଇ ସିଂହାସନ ଉପରେ ପାଚିଲା କଦଳୀ, ତାକୁ ସିଏ ଛାଡ଼ି ଦେଇ ତଳକୁ ଡେଣ୍ଟେ ମାରିବ ଚାକୁର ଚାକୁର କରିକି ବିଷ୍ଟା ଖାଇବା ପାଇଁ। ସେଇ ପ୍ରକାର ଆଇଏସି ବାବୁ କ'ଣ ସିଏ ତାଙ୍କର ସେଇ କାରନାମା ଛାଡ଼ିବେ? ସିଏ ସେଇ ପ୍ରକାର ଯୋଉଠିକି ଯିବେ ସେଠି ସେଇ କଥା କରିବେ ନା ନାଇଁ? ସେଠି ସେ କଥା କରିବେ ନା ନାଇଁ? ଆରେ ଆମ ପୁଲିସ ବିଭାଗ ଯଦି ଚାକିରି ନେଲା ତାହେଲେ ସମସ୍ତଙ୍କ ଚାକିରି ନେଇଥିଲେ ସିନା ହେଇଥାନ୍ତା ରେ ଭାଇ। ଆରେ ବଡ଼ ଲୋକକୁ ଉତ୍ତର ନାହିଁ, ଏ 3 ଜଣଙ୍କୁ ରକ୍ଷା କରିଦେଇ 2 ଜଣ ସେ ହୋମ ଗାର୍ଡକୁ ଚାକିରି ତାଙ୍କର ଦେଲେ ଖାଇ। ଆରେ ବିଚରା ହୋମ ଗାର୍ଡ 2 ଜଣ ମୁହଁ ଫିଟେଇ ପାରିବେ ନାହିଁ, ବିଚରା ହୋମ ଗାର୍ଡ 2 ଜଣ ମୁହଁ ଫିଟେଇ ପାରିବେ ନାହିଁ, ତେଣୁକରି ତାଙ୍କ ଚାକିରି ଦେଲେ ଖାଇ। ସିଏ ଯାହା ହଉ ସୌମ୍ୟ ରଞ୍ଜନ କେସରେ, କିନ୍ତୁ ସେଇ ଯୋଉ ଲୋକଟା କହୁଥିଲା ଯେ ମୁଁ ତା ବାଇକିର ଚାବିଟାକୁ କାଢ଼ି ନେଲି, ନାଇଁ ତୁ କ'ଣ ପାଇଁ ତା ବାଇକିର ଚାବିଟା କାଢ଼ି ନେଲୁ? ନାଇଁ ନାଇଁ, ତୁ କ'ଣ ପାଇଁ ତା ବାଇକିର ଚାବିଟା କାଢ଼ି ନେଲୁ? ଯଦି ତା ବାଇକିର ଚାବିଟା ଥାନ୍ତା ସିଏ ତ ପଳେଇ ଯାଇପାରିଥାନ୍ତା। କିନ୍ତୁ ଯିଏ ବାଇକିଟା ଚଲଉଥିଲା ସିଏ ବୋଧେ ଆଗରୁ ତାଙ୍କ ସହିତ ସଲାସୁତୁରା କରିଥିଲା, କାରଣ ସେ ଝିଅ 2 ଜଣ ଆସିଲେ ତାଙ୍କୁ ଆକ୍ସିଡେଣ୍ଟ କରିଦେବା ପାଇଁ, ତାଙ୍କୁ ଆକ୍ସିଡେଣ୍ଟ କରିଦେବା ପାଇଁ, ଆକ୍ସିଡେଣ୍ଟ କରି ବାଇକଟା ଗଡ଼େଇ ଦେବା ପାଇଁ। କାରଣ ଆଗରୁ ଏଇ ପ୍ରକାର ପ୍ଲାନକୁ ନେଇ ସେଇ ସାଙ୍ଗଟାକୁ ଯଦି ଧରାଯିବ ସେ ସମ୍ପୂର୍ଣ୍ଣ ସବୁ କଥା ଖୋଲି କହି ପକେଇବ, ଗଳ ଗଳ କରି ବାନ୍ତି କରି ପକେଇବ। କାରଣ ତାର ସେଥିରେ ମୁଖ୍ୟ ଭୂମିକା ଥିଲା ପରି ନାଗୁଅଛି ନା ନାଇଁ? ନାଇଁ ନାଇଁ, ନାଗୁଅଛି ନା ନାଇଁ? ଏ ପୁଲିସ ବିଭାଗ ଏମିତି ପୁଲିସ ଚାକିରି କରି ସେଥିରେ ସେମାନେ ମୁଣ୍ଡ ପୁରାନ୍ତି ନାହିଁ, ମୁଣ୍ଡ ପୁରାନ୍ତି ନାହିଁ। ଆଉ ବାକି ସେଇ ଲୋକଟା ଯିଏ ବାଇକ୍ ଚାବିଟାକୁ ନେଲା ସିଏ ବି କହୁଛି ଯେ କ'ଣ ନା ଇଏ ପୁଣି କୁଆଡ଼େ ଯାଇକି ତାକୁ ସେ ଝିଅ ଦିଟାକୁ ଚୁମ୍ବନ ଦେଇ ପକେଇଲା। ଆରେ ରାସ୍ତା ଉପରେ ସିଏ କ'ଣ କୁକୁର ହେଇଛି? କୁକୁର ଗୁଡ଼ାକ, ଗଧ ଗୁଡ଼ାକ, ଘୋଡ଼ା ଗୁଡ଼ାକ, ଷଣ୍ଢ ଗୁଡ଼ାକ ସିଧା ରାସ୍ତା ଉପରେ ସେମାନେ ଚୁମ୍ବନ ଦେବେ, ସେମାନେ ସମ୍ଭୋଗ କରିବେ। ମଣିଷ କ'ଣ କେବେ କଲାଣି? ସେ ଝିଅ 2 ଜଣ କହିବାକୁ ଆଉ ଏ ଲୋକଟା କହିବାକୁ, ସେ ଝିଅ 2 ଜଣ କହୁଛନ୍ତି ସେଠି କେହି ନଥିଲେ, ଇଏ କହୁଛି ମୁଁ ଉପସ୍ଥିତ ଥିଲି। ଯଦି ତୁ ଉପସ୍ଥିତ ଥିଲୁ ତାହେଲେ ତାର ଫଟୋ କାହିଁ ତୋର ତୋ ପାଖରେ ନାହିଁ? ତାର ତ କୌଣସି ପ୍ରମାଣ ତୋ ପାଖରେ ନାହିଁ। ତୁ କ'ଣ କହିଦେଲେ ଏକଥା କିଏ ମାନିବ ଭାଇ? ତେଣୁକରି ତାକୁ ବି ଉତ୍ତମ ମଧ୍ୟମ ଦେଲେ ସେ ସବୁ ସତ ଓଗାଳି ଦେବ। କାରଣ ସିଏ ସେଇ ନାଟର ଗୋବର୍ଦ୍ଧନ ସୂତ୍ରଧର ପରି ଜଣା ପଡୁଅଛି, ସେଇ ନାଟର ଗୋବର୍ଦ୍ଧନ ସୂତ୍ରଧର ପରି ଜଣା ପଡୁଅଛି ସେଇ। ବାକି ସେ ଝିଅ 2 ଜଣ ଆଗରୁ ବୋଧେ କ'ଣ ଏଇ ସୌମ୍ୟ ସାଙ୍ଗରେ ତାଙ୍କର କିଛି ବୋଧେ ମନାନ୍ତର ଥିଲା କି ମତାନ୍ତର ଥିଲା, କିମ୍ବା ସେ ଝିଅଙ୍କର ଅନ୍ୟ କାହା ସହିତ କୋଉଠି ଲପଡ଼ ଝପଡ଼ ଲାଗିଥିଲା, ସୌମ୍ୟ ବୋଧେ ସେ କଥା ଜାଣିଥିଲା। ସେ କଥାକୁ ସୌମ୍ୟ ପ୍ରଘଟ କରିଦେବା ପାଇଁ ବୋଧେ ତାଙ୍କୁ କେତେବେଳେ ୱାର୍ଣ୍ଣିଂ ଦେଇଥିବ। ତେଣୁ ସେମାନେ ଏଇ କଥାକୁ ନେଇ ସୌମ୍ୟକୁ ସେଥିରେ ଫସେଇ ଦେଲେ। ସୌମ୍ୟର ଜୀବନ ଚାଲିଗଲା ସେଠି ଭାଇ, ସୌମ୍ୟର ଜୀବନ ଚାଲିଗଲା ସେଠି ଭାଇ। ଆରେ ଝିଅ ପିଲା ଦିଟା ହେଇ ତମର ହୃଦୟ ବୋଲି ଟିକିଏ ନାହିଁ। ଝିଅ ପିଲାଙ୍କର କୁଆଡ଼େ ପୁଣି କୋମଳ ହୃଦୟ, ତମର ତ ପଥର ପରେ ଯାଇଛି ହୃଦୟ ହେଇ। ସୌମ୍ୟକୁ ମାରିଦେଇ କହୁଛ ପୁଣି କ'ଣ ନା ସେଠି ତାକୁ କେହି ମାରି ନାହାନ୍ତି। ଆଉ କ'ଣ ତୁଚ୍ଛାଟାକୁ ସେ ଯୋଉ ମାଡ଼ ସବୁ ହଉଛି, ସେ ମାଡ଼ ଗୁଡ଼ାକ ଖାଲି କ'ଣ ମିଛରେ ଭାଇରାଲ ହଉଛି? ବାକି ସେ ଯୋଉ ନାଲି ରାଉଣ୍ଡ ନେକ୍ ଗଞ୍ଜି ପିନ୍ଧା ସେଇ ଲୋକ ମୁହଁକୁ ପେଟକୁ ଛାତିକି ଗୋଇଠା ମାରୁଥିଲା, ତାକୁ ଧରି ନେଇ ସମ୍ପୂର୍ଣ୍ଣ ରୂପରେ ଯଦି ତାକୁ ସଳଖିଆ କିଳା ଦବ, ସିଏ ସବୁ ସତ ଓଗାଳି ପକେଇବ ଭାଇ, ସବୁ ସତ ଓଗାଳି ପକେଇବ ଭାଇ। ଏ ସବୁଥିରେ ଜଣା ପଡୁଅଛି ପୁରା, ଏ ସବୁଥିରେ ଜଣା ପଡୁଅଛି ପୁରା, ଏ ସବୁ କପୋଳ କଳ୍ପିତ, ଆଗରୁ ପୁରା ପ୍ରି ପ୍ଲାନ୍ କରି ନେଇ, ପ୍ରି ପ୍ଲାନ୍ କରି ନେଇ ସେ ସାଙ୍ଗଟା ଗାଡ଼ି ଢୁକେଇଲା, ସେ ଲୋକଟା ଚାବିଟା ନେଲା, ସେ ଝିଅ ଦିଟା କହିଲେ ଆମକୁ ରାସ୍ତା ଉପରେ ଚୁମା ଦେଇକି ଆମକୁ ବଳାତ୍କାର ପାଇଁ ସେ ଲାଗି ପଡ଼ିଥିଲା। ଆରେ, ରାସ୍ତା ଉପରେ ଯଦି ବଳାତ୍କାର ପାଇଁ ଲାଗି ପଡ଼ିଥିଲା, ତାର ପେଣ୍ଟର ଜିପ୍ ତ ଖୋଲିଲା ନାହିଁ, ତମର ତ ଡାକ୍ତରୀ ମଇନା ହେଲା ନାହିଁ, ସେ ସେଠି କେମିତି ରାସ୍ତା ଉପରେ ତମକୁ ବଳାତ୍କାର କରି ପକେଇଲା? ଏସବୁ ଅସମ୍ଭବ କଥା ଶୁଣିଲେ ଏମିତି ମନେ ମନେ ଲାଗୁଛି ସତେ ଯେମିତି ଏଥିରେ ଏମାନେ ଗୋଟେ ସିନେମାର ଷ୍ଟୋରି ତିଆରି କରିଛନ୍ତି ନେଇ, ଏଥିରେ ଗୋଟେ ସିନେମାର ଷ୍ଟୋରି ତିଆରି କରିଛନ୍ତି ନେଇ। ଏକଥାରେ ପ୍ରକୃତରେ କ୍ରାଇମ୍ ବ୍ରାଞ୍ଚ କି ଯଦି ସିବିଆଇ ଏଥିରେ ମୁଣ୍ଡ ପୁରେଇବ, ତାହେଲେ ପ୍ରକୃତ ସତ ଘଟଣାଟା ଜଣା ପଡ଼ିଯିବ। କିନ୍ତୁ ଆମ ଓଡ଼ିଶା ପୁଲିସ ବିଭାଗକୁ ଆମର ଜମାରୁ ବିଶ୍ୱାସ ନାହିଁ। ଓଡ଼ିଶା ପୁଲିସ ବିଭାଗକୁ ଜମାରୁ ବିଶ୍ୱାସ ନାହିଁ, କାରଣ ସିଏ ପରା ଜିଆରପି ପୋଲିସ ଥିଲା। ତେଣୁ ଓଡ଼ିଶା ପୁଲିସ ତାକୁ କେମିତି ସାହାଯ୍ୟ କରିବେ? ତାଙ୍କ ଭାଇ ତାଙ୍କ ପୋଲିସ ହେଇଥିଲେ ସିନା ତାକୁ ସାହାଯ୍ୟ କରିଥାନ୍ତେ ଯାଇ, ତାଙ୍କ ଭାଇ କିମ୍ବା ତାଙ୍କ ପୋଲିସ ହେଇଥିଲେ ସିନା ସାହାଯ୍ୟ କରିଥାନ୍ତେ ଯାଇ। ଆରେ, ସୌମ୍ୟଟାର ବେକାରରେ ପ୍ରାଣଟା ପଳେଇଲା ଭାଇ, ସୌମ୍ୟଟାରେ ବେକାରରେ ପ୍ରାଣଟା ପଳେଇଲା ଭାଇ। ସେଇ ବାପା ମାଙ୍କର ଗୋଟିଏ ବୋଲି ପୁଅ, ସିଏ ଗଲେ ଯାହା ପୁତ୍ର ଛେଉଣ୍ଡ ହେଇ, ପୁତ୍ର ଛେଉଣ୍ଡ ହେଇ। ଏଥିରେ କୋଉଠି ଧର୍ମ ସହିବ ଭାଇ? ନାଇଁ ନାଇଁ, ଏଥିରେ କୋଉଠି ଧର୍ମ ସହିବ ଭାଇ? ଆମ ଓଡ଼ିଶାର ଏଇ ଆଇନ ଶୃଙ୍ଖଳାକୁ ନେଇ, ଆମ ଓଡ଼ିଶାର ଏଇ ଆଇନ ଶୃଙ୍ଖଳାକୁ ନେଇ ଏବେ ପୁଣି ପୁଲିସ ବାଲା ତତ୍ପର ହୋଇ ଉଠିଛନ୍ତି। ସବୁ ପୁଲିସ ଷ୍ଟେସନରେ ପୁଣି କୁଆଡ଼େ ସକାଳୁ 10ଟାରୁ ପୁଣି 12ଟା ପର୍ଯ୍ୟନ୍ତ ସେମାନଙ୍କର ସେଠି ଚାଲିବ, ସେଠି ଲେଫ୍ଟ ରାଇଟ୍ ଚାଲିବ। ଆରେ, ଏଡ଼େ ଏଡ଼େ ଥନ୍ତଲ ପେଟ ଦେଖେଇକିରି, ଏଡ଼େ ଏଡ଼େ ଥନ୍ତଲ ପେଟ ଦେଖେଇକି ଫିଟନେସ୍ ନାହିଁ, ଏଡ଼େ ଏଡ଼େ ଥନ୍ତଲ ପେଟରେ ତାଙ୍କର ଫିଟନେସ୍ ନାହିଁ, କିନ୍ତୁ ସରକାର ଲାଗି ପଡ଼ିଛନ୍ତି ଗାଡ଼ିର ଫିଟନେସ୍ ନଥିଲେ ଫାଇନ୍ ଆଦାୟ କରିବା ପାଇଁ। ଯେଉଁମାନଙ୍କର ଫିଟନେସ୍ ନାହିଁ, ତାଙ୍କର ଫିଟନେସ୍ ନଥିବା ଲୋକଙ୍କୁ ସେମାନେ ପୁଲିସ ବିଭାଗରୁ ବାହାର କରିଦେଇ କିମ୍ବା ସେମାନଙ୍କୁ କୌଣସି କ୍ଲରିକାଲ ଭାବରେ ସେମାନଙ୍କୁ ବସେଇ ଦେଲେ, ବାକି ଆଜିକାଲି ତ ଅନେକ ଯୁବକ ଏମିତି ପାଠଶାଠ ପଢ଼ି ବେକାର ଅଛନ୍ତି, ସେମାନେ ପୁଲିସରେ ଚାକିରି ପାଇବେ ନା ନାହିଁ? ସେମାନଙ୍କର ପୁଣି ଗୋଟେ ନିର୍ଭର ଚାକିରି ଯଦି ହୁଅନ୍ତା, ସେମାନେ ତ ବଢ଼ିଆ କାମ କରନ୍ତେ ଯାଇ। ଏ ପେଟା ଗୁଡ଼ାଙ୍କୁ ବସେଇ ଦେଇ ଏମାନେ ଆଗରୁ ଗିଳି ଗିଳି ଖାଇକିରି ଏଡ଼େ ଏଡ଼େ ପେଟ କରି ରଖିଛନ୍ତି, ସତକୁ ମିଛ କହିକି ରଖିଛନ୍ତି। ବ୍ରିଟିଶ ଅମଳର ପୁଲିସ ବାଲା ସେଟା ତାଙ୍କର ଗୋଟେ ଦୋକାନ ଖୋଲି ବଇଛନ୍ତି। ଯିଏ ଯାଉଛି ସେଠି ପଇସା ଆଦାୟ ପାଇଁ, ଯିଏ ଯାଉଛି ସେଠି ପଇସା ଆଦାୟ ପାଇଁ। ଆରେ ବାহ, ଏଇଟା ତ ଗୋଟେ ବଢିଆ ଡିପାର୍ଟମେଣ୍ଟ ଖୋଲା ହେଇଛି ଭାଇ। ତଳରୁ ଉପର, ଉପରୁ ତଳ, ସମସ୍ତେ ଏଠି ହାତ ସଲାସୁତୁରା କରନ୍ତି, ହାତ ଚିକଣ କରନ୍ତି। ସେଇ ଚିକଣକୁ ଏବେ ନେଇ ପୋଲିସ ଡିଜି ଏବେ ଲାଗି ପଡ଼ିଛନ୍ତି ପୁରା ସବୁ ପୋଲିସ ବାଲାଙ୍କୁ ସଜାଗ କରିବା ପାଇଁ, ପୁରା ସଜାଗ କରିବା ପାଇଁ। ସରକାର ବି ଏଥିରେ ନାଗି ପଡ଼ିଛନ୍ତି, ସରକାର ବି ଏଥିରେ ନାଗି ପଡ଼ିଛନ୍ତି। ଯେଉଁମାନେ ଏଠି ସେଇ କାମରେ ସଂଶ୍ଳିଷ୍ଟ ଅଛନ୍ତି କିମ୍ବା ଭବିଷ୍ୟତକୁ କୌଣସି ଜାଗାରେ ଯଦି ଆଇନ ଶୃଙ୍ଖଳାକୁ କିଏ ଭଙ୍ଗ କରେ କିମ୍ବା ଆଇନକୁ ହାତକୁ ନିଏ, ତାକୁ ନିଶ୍ଚୟ କଠୋର ଦଣ୍ଡ ଦେବା ପାଇଁ, ତାକୁ ନିଶ୍ଚୟ କଠୋର ଦଣ୍ଡ ଦେବା ପାଇଁ। ଦେଖାଯାଉ ଏ ସୌମ୍ୟ କେସ୍ରେ ଏବେ କିଏ କଠୋର ଦଣ୍ଡ ପାଉଛି।